ବଙ୍ଗୋମୁଣ୍ଡା ଥାନା ତାଳ ଚକେଲ ଗାଁରେ ଅଘଟଣ। ପୁଣି ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ତାଳ ଚକେଲ ଗାଁରେ ଜଣେ ବୃଦ୍ଧଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗାଁରେ ଆକ୍ରମଣର ଶିକାର ହୋଇଛନ୍ତି ସେହି ଗାଁର ମିନିକେତନ ବାଗ। ଆଜି ସକାଳୁ କିଛି ଯୁବକ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ପୂର୍ବରୁ ଗୁଣିଗାରେଡ଼ି କରୁଥିବା ନେଇ ଯୁବକମାନେ ଆଜି ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଟଣା ପରେ ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ଗୁରୁତର ଅବସ୍ଥାରେ ମିନିକେତନଙ୍କୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରିବାର ବର୍ଗ ମଧ୍ୟ ଗୁଣି ସନ୍ଦେହରେ ଏଭଳି ଘଟଣା ଘଟୁଥିବା ସ୍ୱୀକାର କରିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Bureau report, Mircha news.
ଆପଣଙ୍କର ଭାଇকে ଆକ୍ରମଣ କରିଛି, କିଏ କିଏ ଆକ୍ରମଣ କରିଛନ୍ତି, କାହିଁକି ଆକ୍ରମଣ କରିଛନ୍ତି, ଘଟଣା କହୁନ୍।
ଆଜ୍ଞା, ମୋର ନାଁ ମଧୁ ବାଗ, ତାଲଚକେଲ ମୋର ଗାଁ। ସକାଳେ ଆକ୍ରମଣ ଝାମେଲା କଲେ, ପାଙ୍ଗୁଛେ ନାସୁଛେ ବୋଲିକରି ସମସ୍ତେ ପରିବାର ପିଟାମରା କରୁଥିଲେ। ମୁଇଁ ସକାଳେ ଗନି ଆରୁ ପିଲା କହିଲି ଯେ ମୋତେ ଟିକେ ହେ ନି ଛାଡ଼। ହଁ କଲେ, ଆଣିଦେଲେ। ଆଣିଦେଲାକେ ସେନୁ ହଁ ଯାହା ନାଇଁ ମୁଁ ଯାହା আর କିଛି ଅସୁବିଧା ହେଇନି। ଯାହା ବେଲାକେ ଆମେ ହଉଥିଲୁ ଦୁଇ ଭାଇ, ମୋ ଦାଦା ସାଙ୍ଗେ ମିନିକେତନ ବାଗ। ଆରୁ ପଛ ଆରୁ ଆସିକି ସେମାନେ ରୋଡ଼ ଉପରେ ଠିଆ ହେଇକି କିଛି ଆଉ ସେମାନେ ତିନି ଜଣ ବାଇକିନା ଆସିକରି ଲୋକେଶ ଖେଲା, ମନୋଜ ହଂସ, ମେଘରାଜ ହଂସ, ଏ ତିନିଟା ଆସିକରି ଛଡ଼ ଆଉ ଯେନ୍ ଚେନ୍ର କଲି ଏମିତି ଧରିକି ମାରିଲେ। ଆଉ ଲାଷ୍ଟ ଗିରେଇ ଦେଲେ। ଯେତେବେଳେ ଗିରେଇ ଦେଲା, ମୁଇଁ ଠିଆ ହେନି, ଆବିନି ସେଣୁ ଭଡ଼ାକ ପଳେଇଗଲେ।
କାଁ ଥିଲା ଏମାନେ ଆକ୍ରମଣ କରୁଛନ୍?
ଏମାନେ ପାଙ୍ଗୁଛେ ନାସୁଛେ ବୋଲି ଆଗରୁ ପ୍ରତ୍ୟେକ ଦିନ ଝାମେଲା କରୁଛନ୍। ଲୋକ ସମସ୍ତେ ଗୋଟେ ପରେ ଗୋଟେ ଜଣେ ଲାଗିଛ। ଆମ ଗାଁ ସମସ୍ତେ କେତେ ଜଣ ଥାନାରେ ବି ରେକର୍ଡ ଅଛି, ସେ ଲେଖା ଅଛି, ସୁନ୍ଦର ନାଁ ଗାଁ ବି ସବୁ ଅଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାଙ୍ଗୁଛୁ। କାର୍ଟୁନ ମରିଗଲେ ପାଙ୍ଗୁଛୁ ବୋଲୁଛନ୍, କାହାକେ ଜ୍ୱର ହେଲେ ପାଙ୍ଗୁଛୁ ବୋଲୁଛନ୍, କି କାହାର ପୁଅକେ ଉଚି ହେଲେ ବି ପାଙ୍ଗୁଛେ ବୋଲୁଛନ୍। ଆଉ ଇ ଆକ୍ରମଣ କରିକି ପ୍ରତ୍ୟେକ ଥର ରହୁଛନ୍, ଧରିଆ ମାରପିଟ କରୁଛନ୍। ସୃଷ୍ଟି ସବୁବେଳେ ଚାଲିছে।